ନାବାଳିକାକୁ ଦୁଷ୍କର୍ମ ହତ୍ୟା ମାମଲାରେ ଅପରାଧୀକୁ ମିଳିଲା ଫାଶୀ ଦଣ୍ଡ। ପୋକ୍ସୋ ଅଦାଲତ ଅପରାଧୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଅନୁଗୁଳରେ ଗତ 19 ଜାନୁଆରୀର ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। କୁନି ଝିଅଟି ତାର ବାପାଙ୍କ ପାଖକୁ ବିଲକୁ ଖାଇବାକୁ ନେଇ ଯାଉଥିବା ବେଳେ ସେହି ଗାଁର ଅନାମ ଦେହୁରୀ ଝିଅଟିକୁ ପାଶବିକ ଅତ୍ୟାଚାର କରିଥିଲା। ଝିଅଟିକୁ ଅପହରଣ କରିନେବା ପରେ ତାକୁ ଦୁଷ୍କର୍ମ କରିଥିଲା। ଏହାପରେ ପଥରରେ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ଏହି ମାମଲାର ଶୁଣାଣି କରି ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଅନୁଗୁଳ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏହି ମାମଲାରେ 36 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ପୋକ୍ସୋ ଆଇନ ଲାଗୁ ହେବା ପରେ ଏହା ହେଉଛି ଅନୁଗୁଳ ଜିଲ୍ଲାର ପ୍ରଥମ ଫାଶୀ ଦଣ୍ଡାଦେଶ।
ପୋକ୍ସୋ ଆକ୍ଟରେ ଇଏ ହେଉଛି ଗୋଟେ ପ୍ରଥମ ଘଟଣା, ଯେଉଁଠିକି ଆଜି ମାନ୍ୟବର ଅଦାଲତ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। କାରଣ ଏଇ ଯେଉଁ ଘଟଣା ଘଟିଥିଲା, ଏଠି ଯିଏ ଆସାମୀ ଥିଲା, ଇଏ ଛୋଟ ଝିଅଟାକୁ ରେପ୍ କଲା ପରେ ତାକୁ ସେ ମର୍ଡ଼ର କଲା ଏବଂ ମର୍ଡ଼ର କଲା ପରେ ଆଫ୍ଟର ମର୍ଡ଼ର ପରେ ତାକୁ ସେ ପୁଣି ଧର୍ଷଣ କରିଛି।
376ରେ ଲାଇଫ୍ କରେଇଛନ୍ତି, 376(3)ରେ ଲାଇଫ୍ ଦେଇଛନ୍ତି, ଆଉ 201ରେ ପ୍ରମାଣ ନଷ୍ଟ କରୁଥିଲେ, ସେଥିରେ 7 ବର୍ଷ ଜେଲ ଦଣ୍ଡ କରିଛନ୍ତି, ଆଉ 302ରେ ତାକୁ ହ୍ୟାଙ୍ଗିଂ ଦଣ୍ଡାଦେଶ କରିଛନ୍ତି।